ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ, ମିଷ୍ଟର ସୁନୀଲ ସିୱାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କାଳିଆ ପୋର୍ଟାଲରେ କିପରି ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ପୂରଣ କରିବେ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣାଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆର ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସର୍ବପ୍ରଥମେ kaliaportal.gov.in ଉପରେ କ୍ଲିକ୍ କରି ସର୍ଚ୍ଚ କରନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଇ ଏବଂ ସେ ଜାଗାରେ ଆପଣଙ୍କର କାଳିଆ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏପରି ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ପ୍ରୋସେସ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସେସ୍ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଦେବା ପାଇଁ ଅପସନ୍ ଆସିବ। ଆପଣ ଏ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଦିଅନ୍ତୁ। ଦେଲା ପରେ ନେକ୍ସଟ କ୍ଲିକ୍ କରନ୍ତୁ। ନେକ୍ସଟ କଲା ପରେ ଦର୍ଶକ ବନ୍ଧୁ, ଗୋଟେ OTP ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଆସିବ। ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଆପଣ ରେଜିଷ୍ଟର୍ଡ଼ ଅଛି, ସେଇ ନମ୍ବରକୁ OTP ଆସିବ। OTP ମାଧ୍ୟମରେ ଆପଣ KYC update କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ ସମ୍ମୁଖରେ ଗୋଟେ ଫର୍ମ, ଏପରି ଏକ ଫର୍ମାଟଟି ଓପନ୍ ହେବ। ଓପନ୍ ହେଲା ପରେ ସେ ଜାଗାରେ ଦେଖନ୍ତୁ, ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ଆପଣ ମେରିଟ୍ କି ଅନମେରିଟ୍ ଦିଅନ୍ତୁ, spouse name, father name, mother name ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ୍ ନେମ୍ ସିଲେକ୍ଟ କରନ୍ତୁ, GP name select କରନ୍ତୁ, ତାପରେ ଭିଲେଜ୍ ନେମ୍ ସିଲେକ୍ଟ କରନ୍ତୁ। କଲା ପରେ କମ୍ୟୁନିଟି ଆପଣ ST, SC, OBC, SEBC କେଉଁ ଅନ୍ତର୍ଭୁକ୍ତ ତାହା ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ବିବରଣୀକୁ ଦିଅନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଷ୍ଟେଟ୍ ବ୍ୟାଙ୍କର, ତେବେ ଷ୍ଟେଟ୍ ବ୍ୟାଙ୍କର IFSC code ଏବଂ କେଉଁ ବ୍ରାଞ୍ଚର ଖାତା ଏବଂ ଆକାଉଣ୍ଟ ନମ୍ବର ଆଉ ଆକାଉଣ୍ଟ ଧାରୀଙ୍କ ନାଁ ସବୁ ପୂରଣ କରନ୍ତୁ। ପୂରଣ କଲା ପରେ ଆକାଉଣ୍ଟ ନମ୍ବରଟି ପୂରଣ କରନ୍ତୁ। ଆକାଉଣ୍ଟ ନମ୍ବରଟି ପୂରଣ କଲା ପରେ ଆପଣଙ୍କର RORର ସମସ୍ତ ଡିଟେଲ୍ସ ପୁଣି ଥରେ ଦେବାକୁ ପଡ଼ିବ। ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଦେଖୁଛନ୍ତି, farmer category small and marginal କ୍ୟାଟେଗୋରୀରେ ଯିବ। ତ ଆପଣଙ୍କର ଖାତା ନମ୍ବର ଦିଅନ୍ତୁ, ପ୍ଲଟ୍ ନମ୍ବର ଦିଅନ୍ତୁ, ତାପରେ ତହସିଲ, କେଉଁ ତହସିଲ ଦିଅନ୍ତୁ, RI office ଦିଅନ୍ତୁ। ଏରିଆ, ଆପଣ ଯେଉଁ ଚାଷ କରୁଛନ୍ତି, ଆପଣ କେତେ ଏରିଆରେ ଆପଣ ଚାଷ କରୁଛନ୍ତି ତାହା ଦିଅନ୍ତୁ ଏବଂ ଓନରସିପ୍ରେ ସିଙ୍ଗଲ ନା ଜଏଣ୍ଟ ଦେଲା ପରେ ଆଉ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଆପଣଙ୍କର ଫ୍ୟାମିଲି ଡିଟେଲ୍ସ, ଫ୍ୟାମିଲି ଡିଟେଲ୍ସରେ ଆପଣ ରେସନ କାର୍ଡ଼ରେ ଯେତେ ଜଣଙ୍କ ନାଁ ଥିବ, ସମସ୍ତଙ୍କ ନାଁ ଆସିଯିବ। ତାପରେ ଅପଲୋଡ଼ ଡକୁମେଣ୍ଟ, ଆପଣଙ୍କର bank passbook and land registration, ଏ ଦୁଇଟା କପି ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଡିକ୍ଲାରେସନ୍ ଉପରେ I agree click କରି ସବମିଟ୍ ବଟନ୍ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାକ୍ ପାଇଁ ଆପଣଙ୍କୁ ଗୋଟେ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି, ଆପ୍ଲିକେସନ୍ଟି କେଉଁ ଜାଗାରେ ଅଛି, ଆପଣମାନେ ଚେକ୍ କରି ଜାଣିପାରିବେ। ଏହିପରି କାଳିଆର ଆବେଦନ।